Hello friends, once again welcome back to my channel by Capsule by Rajiv. ତ ଆଜିର ଭିଡ଼ିଓର ଥମ୍ବନେଲ୍ ତ ସମସ୍ତେ ଦେଖି ସାରିଛ ଯେ ଆମର କେଉଁ ରୋଗ ହେଲେ ଆମେ ହସ୍ପିଟାଲର କେଉଁ ଡିପାର୍ଟମେଣ୍ଟକୁ ଯିବା। ଯେତେବେଳେ ଗୋଟେ ସାଧାରଣ ଲୋକଟେ ହସ୍ପିଟାଲକୁ ଯାଏ, ସେତେବେଳେ ରୋଗୀଟାକୁ ଧରିକି ଯେତେବେଳେ ପହଞ୍ଚେ, ସେତେବେଳେ ତାକୁ ମାନେ ଡାକ୍ତର ପଛେ ଭଗବାନ ଭଳିଆ ଦେଖାଯାଆନ୍ତି, ଆଗ ତାକୁ ଭଗବାନ ଭଳିଆ ଦେଖାଯାଆନ୍ତି ହସ୍ପିଟାଲର ସିକ୍ୟୁରିଟି। ସିକ୍ୟୁରିଟି ଭାଇ, ଏଇ ଡିପାର୍ଟମେଣ୍ଟଟା କେଉଁଠି, ମୋର ଏଇଆ ହେଉଛି, ମୁଁ ଏଇଟା କେଉଁଠିକି ଯିବି? ଓପିଡି ଯେତେବେଳେ ପେସେଣ୍ଟ ଆଉଟ୍ ପେସେଣ୍ଟରେ ଯେତେବେଳେ ଯାଇକି ବା ବହିର୍ବିଭାଗ ଯେଉଁଠି ହସ୍ପିଟାଲରେ ଲେଖା ହେଇଥାଏ, ସେଠି ଯାଇକି ଯେତେବେଳେ ଗୋଟେ ସାଧାରଣ ଲୋକଟେ ବା ନର୍ମାଲ ପ୍ରାୟ ଲୋକ ଜାଣିନଥାନ୍ତି, ଯାଇକି ଲାଇନରେ ଛିଡ଼ା ହେଇଥାନ୍ତି, ସେ ପଚାରେ କ'ଣ ହେଉଛି, ଆମେ ସେଇଆ କହିଲେ ସେ ଡିପାର୍ଟମେଣ୍ଟକୁ ପଠାଏ, କିନ୍ତୁ ଆମେ ଡାଇରେକ୍ଟ କହିପାରୁନୁ ଆମେ ଏଇ ଡିପାର୍ଟମେଣ୍ଟକୁ ଯିବୁ। ତ ଏଇସବୁ ଜିନିଷ ଆମେ ଯେତେବେଳେ ହସ୍ପିଟାଲକୁ ଟୋଟାଲ ଜଣେ ନ ଯାଇଥିବା ଲୋକଟା, ଜଣେ ଲୋକଟା ଆସିଛି ହସ୍ପିଟାଲ କାହାକୁ ଧରିକି, ସିଏ ଜାଣିପାରୁନି କେଉଁଠିକି ନେଇକି ଯିବ। ଯଦି ସିଏ ସିରିୟସ୍ ପେସେଣ୍ଟ ଅଛି, ଆମ୍ବୁଲାନ୍ସରେ ଆସିଛି, କ'ଣ ଆସିଛି, ତା ପାଇଁ ଫାଷ୍ଟ ଡିପାର୍ଟମେଣ୍ଟ କିଏ ରହିବ ନା ଏମର୍ଜେନ୍ସି ବା କାଜୁଆଲିଟି, ଯେଟା ଓଡ଼ିଆରେ କ'ଣ କୁହନ୍ତି ନା ଆପାତକାଳୀନ ବିଭାଗ ବା ଯେଟା ହେଉଛି ଜରୁରୀକାଳୀନ ବିଭାଗ, ଏମର୍ଜେନ୍ସି। କିନ୍ତୁ ଯିଏ ଧରାଯାଉ କିଛି ନର୍ମାଲ ରୋଗ ଅଛି, ମାନେ ଯେଉଁ ରୋଗଟା ବହୁତ ସାଙ୍ଗେ ସାଙ୍ଗେ ସିରିୟସ୍ ନୁହଁ, ରହି ରହି ସିରିୟସ୍ ହେବ, ସେଇ ସବୁ ରୋଗ ଗୁଡ଼ା ଯେତେବେଳେ ପେସେଣ୍ଟଟା ଦେଖା କରିବାକୁ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାୟତଃ ବିଶେଷ କରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଏସବୁ ଅସୁବିଧା ହୁଏ। ସେ ହଠାତ୍ ଖାଲି ଖୋଜି ବୋଲି ଖୋଜି ବୋଲି ଖାଲି ସିକ୍ୟୁରିଟିକୁ ପଚାରନ୍ତି, ଭାଇ, ଏଇଟା କୋଉଠିକି ଯିବି, ସେଇଟା କୋଉଠିକି ଯିବି, ଏଇଟା କୋଉଠିକି ଯିବି? ତେଣୁ ଆଶା କରିବି ଏ ଭିଡ଼ିଓ ଦେଖିଲା ପରେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁଛି ଆଉ କିଛି ଅସୁବିଧା ହେବନି ଯେ ଆମେ ହସ୍ପିଟାଲର କେଉଁ ଡିପାର୍ଟମେଣ୍ଟକୁ କେଉଁ ରୋଗ ପାଇଁ ଯିବା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଏମିତି ହସୁଥାନ୍ତୁ। Let's come to the topic. ଯଦି ମୋ ଚ୍ୟାନେଲକୁ ନୂଆ ଅଛ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଦବାଇବ ନୂଆ ନୂଆ ଭିଡ଼ିଓ ପାଇଁ। ତ ବର୍ତ୍ତମାନ ଯେତେବେଳେ ଆମେ ହସ୍ପିଟାଲ ଆସିକିନା ପହଞ୍ଚି ଯାଉଛୁ, ହସ୍ପିଟାଲ ଏମିତି ସବୁ ମେଞ୍ଚାଏ ଖଣ୍ଡେ ଇଂଲିଶରେ କ'ଣ ଲେଖା ହେଇଥାଏ, ଆମେ କିଛି ବୁଝିପାରୁନା। ହସ୍ପିଟାଲର ପ୍ରତି ଡିପାର୍ଟମେଣ୍ଟ ଆଗରେ ଲେଖା ହେଇଥାଏ, ଆମେ ତାର ମାନେ କିଛି ଜାଣିପାରୁନା। ତ ସେତେବେଳେ ଆମେ କ'ଣ ଜାଣିବୁ ନା ଫାଷ୍ଟ ଗୋଟେ ଜିନିଷ ଏଟା ଦେଖାଯାଏ ହସ୍ପିଟାଲରେ, ଯେଟା ହେଉଛି ଏମର୍ଜେନ୍ସି ବା କାଜୁଆଲିଟି। ଗୋଟେ ହସ୍ପିଟାଲରେ ଯେତେବେଳେ ହଠାତ୍ କି ପେସେଣ୍ଟଟା ଗୋଟେ ସିରିୟସ୍ ପେସେଣ୍ଟ ଆସିଲା, ତାକୁ ଆଗେ ଦିଆଯାଏ କୋଉଠି ନା ଏମର୍ଜେନ୍ସି ବା ତାକୁ କୁହନ୍ତି କାଜୁଆଲିଟି। ତ ସେଠି ହେଉଛି ସିରିୟସ୍। କିନ୍ତୁ ତାପରେ ଏଇଗୁଡ଼ା ଆସେ ଆମର ନର୍ମାଲ ଜେନେରାଲ ଡିପାର୍ଟମେଣ୍ଟସ୍। ସେତେବେଳେ ହସ୍ପିଟାଲ ଭିତରେ ଆମେ ଆଉ କିଛି ଆମ ବୁଦ୍ଧି ବଣା ହେଇଯାଏ, ଆମେ କିଛି ଜାଣିପାରୁନା, କାରଣ ନୂଆ ଗୋଟେ ଲୋକ ଆସିଥିବ ହସ୍ପିଟାଲ, ଏତେ ବଡ଼ ଜାଗା ଭିତରେ କୋଉଠି କ'ଣ ବୁଝିପାରେନି, ଖାଲି ପାଗଳ ଭଳିଆ ଘୁରି ବୁଲେ। ଅତି ନିଜ ଲୋକଟା ଦେହ ଖରାପ ହେଇଥିବ, ସେ କୋଉଠି କିଛି ଜାଣିପାରୁନଥିବ, ରୋଗୀଟାର ହାଡ଼ ଭାଙ୍ଗି ଦେଇଥିବ, ଧରିକି ବୁଲୁଥିବ, କୋଉଠି କ'ଣ ଯିବି, କୁଆଡ଼େ ଯିବି, ଖାଲି ପଚାରି ପଚାରି ଯାଏ। ତ ସେତିକି ବେଳେ ଆମେ ଏଇ ଜିନିଷ ଗୁଡ଼ା ଡିଟେଲ୍ସ ବୁଝେଇଦେବା, ହୁଏତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଜେନେରାଲ ଓପିଡି, ଜେନେରାଲ ଓପିଡି ଯୋଉଠିକି ବାହାର ବହିର୍ବିଭାଗ, ଓଡ଼ିଆରେ ଯୋଉଟା କୁହନ୍ତି ମେଲ୍ ଫିମେଲ୍ ବହିର୍ ହସ୍ପିଟାଲ ଓପିଡି ବୋଲି ଲେଖା ହେଇଥିବ, ଆଉଟ୍ ପେସେଣ୍ଟ ଯୋଉଠି ଦେଖନ୍ତି, ବାହାରୁ ପେସେଣ୍ଟ ଆସି ଦେଖନ୍ତି, କିନ୍ତୁ ଭିତରେ ସେ ଆଡମିଟ୍ ନଥାନ୍ତି, କେବଳ ଦେଖେଇକି ପଳେଇବେ, ସେଇ ଜାଗାରେ ମେନଲି ଡିପାର୍ଟମେଣ୍ଟ ଗୁଡ଼ା ଅଡୁଆ ହୁଏ। ଯିଏ ଆଡମିସନ୍ ହେଲା ତାକୁ ତ ଅଲରେଡ଼ି ଡକ୍ଟର ପ୍ରେସକ୍ରାଇବ୍ କରିକି ଡିପାର୍ଟମେଣ୍ଟକୁ ପଠାଇଦେବେ, ଆରେ ଏଇଆ ହେଇଛି, ସେ ଡିପାର୍ଟମେଣ୍ଟ ଆଡମିସନ୍ କରିଦେବେ। କିନ୍ତୁ ଯିଏ ବାହାରୁ ଆସିଲା ସିଏ ପ୍ରୋବ୍ଲେମ୍ ଫେସ୍ କରେ। ତ ଏଇ ଯେଉଁ ଓପିଡି ଡିପାର୍ଟମେଣ୍ଟରେ କିଛି ଡିପାର୍ଟମେଣ୍ଟ, ଫାଷ୍ଟ ଡିପାର୍ଟମେଣ୍ଟ କ'ଣ ଆସେ ନା ଜେନେରାଲ ମେଡିସିନ, ଭେଷଜ ଚିକିତ୍ସା ବିଭାଗ, ଯେଉଁ ଲେଖା ହେଇଥିବ ଜେନେରାଲ ମେଡିସିନ ଡିପାର୍ଟମେଣ୍ଟ, ବା ଯେଉଁଠି ମେଡିସିନ ସ୍ପେଶାଲିଷ୍ଟକୁ ଦେଖିବାକୁ ଗଲେ ଲେଖା ହେଇଥିବ general medicine department. General surgery ହେଉଛି ଯେଉଁଠି ଅପରେସନ୍ ହେରିକା ହେଇଥାଏ ବା ଯେଉଁଠି ଅସ୍ତ୍ରୋପଚାର ହେରିକା ହେଇଥାଏ, ପେଟ ଭିତରେ ଯେଉଁଗୁଡ଼ା କଟାକଟି ଡିପାର୍ଟମେଣ୍ଟ। ଯଦି ସର୍ଜରୀ ଡିପାର୍ଟମେଣ୍ଟକୁ ଦେଖିବାକୁ ଚାହୁଁଛ, ପେଟ ଭିତରର କଥା, ତାହେଲେ ସିଏ ହେଉଛି ସର୍ଜରୀ ଡିପାର୍ଟମେଣ୍ଟ। କିନ୍ତୁ ଗୋଟେ ଛୋଟ ପିଲାକୁ ଧରିକିନା ଆସିଛି, ବହୁତ ଛୋଟ ପିଲାଟେ ବା ତାର ପିଲାଟାର ଦେଖା ପାଇଛି, ସେତେବେଳେ ତାକୁ କୋଉଠି ପଠାଯାଏ ନା ପେଡିଆଟ୍ରିକ୍ ବା ଶିଶୁ ବିଭାଗ, ଶିଶୁ ରୋଗ ବିଭାଗ, ପେଡିଆଟ୍ରିକ୍ସ। ପେଡିଆଟ୍ରିକ୍ ମାନେ ଯୋଉଠି ଛୋଟ ଛୁଆଙ୍କୁ ଦେଖିବେ ସେ ପେଡିଆଟ୍ରିକ୍ସ। ସେ ଡାକ୍ତରକୁ ଆମେ କ'ଣ କହିବା ନା ପେଡିଆଟ୍ରିସିଆନ, ସେ ହେଉଛନ୍ତି ପେଡିଆଟ୍ରିସିଆନ। ତାପରେ ଆସିବା ଜଣେ ଧରାଯାଉ ତା ସ୍ତ୍ରୀକୁ ଧରିକିନା ଆସିଛି, ସେଇଟା ହେଉଛି କ'ଣ ନା ଫିମେଲ ମାନଙ୍କର ରୋଗ, ଯେଟା ହେଉଛି ଗାଇନେକୋଲୋଜି ବା ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ଗାଇନେକୋଲୋଜି ଆଣ୍ଡ ଅବଷ୍ଟେଟ୍ରିକ୍ସ, ଯେଟାକି ସ୍ତ୍ରୀ ଏବଂ ପ୍ରସୂତି ଡେଲିଭରି କେସ୍ ହଉ, ମନ୍ଥଲି ଟ୍ରିଟମେଣ୍ଟ ହଉ, ଫିମେଲର ଯାହା ବି କିଛି ରୋଗ ଅଛି, ସେଟା କିଏ ଦେଖିବେ ନା ଗାଇନେକୋଲୋଜି ବା ଏ ଡକ୍ଟରକୁ ଆମେ କ'ଣ କହୁ? ଗାଇନେକୋଲୋଜିଷ୍ଟ। ତାଙ୍କୁ ଆମେ କ'ଣ କହୁ? ଗାଇନେକୋଲୋଜିଷ୍ଟ। ତାପରେ ଆସିବ ଗୋଟେ ଧରାଯାଉ ପିଲାର ହାଡ଼ ଭାଙ୍ଗିଛି, ଗୋଟେ କେଉଁ ଜାଗାରେ ବୋନ୍ଟା ଫ୍ରାକ୍ଚର ହେଇଛି, ଆମେ ହସ୍ପିଟାଲ ଗଲୁ, ପଚାରିବୁ କୋଉଠି ଯିବା, ତ ସେଇଠି ଲେଖା ହେଇଥାଏ ଅର୍ଥୋପେଡିକ୍ ଡିପାର୍ଟମେଣ୍ଟ ବା ଓଡ଼ିଆରେ ଯେଉଁଟା କୁହନ୍ତି ଅସ୍ଥି ଶଲ୍ୟ ବିଭାଗ। ଏଇଟା ହେଉଛି କ'ଣ ନା ଅର୍ଥୋପେଡିକ୍ ଡିପାର୍ଟମେଣ୍ଟସ୍ ବା ତାକୁ ଆମେ କ'ଣ କହୁ? ଅସ୍ଥି ଶଲ୍ୟ ବିଭାଗ। ତାପରେ ଆସିଲା କିଛି ହାର୍ଟରେ ତୁମର ପ୍ରୋବ୍ଲେମ୍ ଅଛି, ହାର୍ଟରେ କିଛି ପେନ୍ ହେଉଛି କି ଅଣନିଶ୍ୱାସ ହେଉଛି, ତ ଲାଗୁଛି ହାର୍ଟରେ କିଛି ଅସୁବିଧା ଅଛି, ତ ସେତେବେଳେ ତୁମେ କେଉଁ ଜାଗାକୁ ନେବ ନା କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟସ୍। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ବା କାର୍ଡ଼ିଆକ୍ ଡିପାର୍ଟମେଣ୍ଟ। ସେଇଠି ଦେଖାଯାଏ ହାର୍ଟ ବା ତାକୁ ସେ ଡକ୍ଟରକୁ ଆମେ କ'ଣ କହିବା ନା କାର୍ଡ଼ିଓଲୋଜିଷ୍ଟ। ତାପରେ ଆସେ କ'ଣ? ନାକ, କାନ ଆଉ ଥ୍ରୋଟ୍, ଗଳା। ଏଇ ତିନିଟା ଜାଗାରେ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ଆମେ ଜାଣିପାରୁନି, ଡକ୍ଟର କୁହନ୍ତି ଚାଲିଯାଅ ENT ଡିପାର୍ଟମେଣ୍ଟକୁ ଚାଲିଯାଅ। ତମେ ENT ହିଁ କ'ଣ ଜାଣିନଥିବ ବା ତାକୁ କୁହନ୍ତି ଇୟର ନୋଜ୍ ଥ୍ରୋଟ୍ ବା ଇୟର ନୋଜ୍ ଟ୍ରାକିଆ। ଏଇ ଡିପାର୍ଟମେଣ୍ଟରେ ସିଏ ଏଇ ତିନିଟା ରୋଗ ଦେଖିବେ। କାନର କିଛି ପ୍ରୋବ୍ଲେମ୍, ନୋଜ୍, ଟ୍ରାକିଆ, ସେଟାକୁ କୁହନ୍ତି ENT departments. ତାପରେ ଆସିଲା କିଛି ଚର୍ମ ରୋଗ ହେଇଛି କିମ୍ବା କିଛି ଭେନେରିଆଲ ଡିଜିଜ୍ ହେଇଛି ବା STD ହେଇଛି, ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହେଇଛି, ଗାଇନୋରିଆ, ସିଫିଲସ୍ ଏସବୁ ଜିନିଷ ହେଇଛି, ସ୍କିନ୍ରେ ଯାଦୁ, କାଛୁ, କୁଣ୍ଡିଆ ଏସବୁ ହେଇଛି, ତାକୁ କିଏ ଦେଖିବ ନା ସ୍କିନ୍ ଆଣ୍ଡ ଭିଡି ବା venereal disease, skin and VD। ବୁଝିହେଲା? ତାପରେ ଆଖିରେ କିଛି ପ୍ରୋବ୍ଲେମ୍ ଅଛି, ଆଖିକି ଦେଖାଯାଉନି, ମୋତିଆ ବିନ୍ଦୁ ହେଇଛି, ଆଖି ପାଣି ଆସିଯାଉଛି, ଜଳ ହେଇଯାଉଛି, ଯାହା ବି ହେଇଯାଉଛି ଆଖିରେ, ସିଏ କେଉଁ ଡିପାର୍ଟମେଣ୍ଟ ନା ଅପଥାଲମୋଲୋଜି। ଯୋଉ ଡାକ୍ତରଟା ଦେଖିବ ତା ନାଁ, ତାକୁ କ'ଣ କୁହାଯାଏ? ଅପଥାଲମୋଲୋଜିଷ୍ଟ। ଅପଥାଲମୋଲୋଜି ବା ତାକୁ ଆମେ କ'ଣ କହୁ? ଅପଥାଲମୋଲୋଜିଷ୍ଟ। ତାପରେ ଆସିବା ସବୁଠୁ ଭୟଙ୍କର ରୋଗ କ୍ୟାନ୍ସର। ଯଦି ଜଣକୁ କ୍ୟାନ୍ସର ହେଲା ଭଳିଆ ଫିଲ୍ ହେଉଛି ବା ଲାଗୁଛି କେଉଁ ଜାଗାରେ ଟ୍ୟୁମର, କାରଣ କ୍ୟାନ୍ସର ଆମେ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କ୍ୟାନ୍ସର ଉପରେ କରିବା, ଯେଠି ପ୍ରାଇମେରୀ କିଛି ଟ୍ୟୁମର ଫ୍ୟୁମର ହେଇଛି, ଏସବୁ ଜିନିଷ ଦେଖିବାକୁ ଗଲେ ଆମକୁ କ୍ୟାନ୍ସର ଡିପାର୍ଟମେଣ୍ଟରେ ଦେଖିବାକୁ ପଡ଼ିବ ବା କର୍କଟ ରୋଗ ବିଭାଗ ବା କର୍କଟ ରୋଗ ସେ ଡାକ୍ତର ଯେ କର୍କଟ ରୋଗ ବିଶେଷଜ୍ଞ, ତାକୁ ଇଂଲିଶରେ କ'ଣ କହିବା ନା ଅଙ୍କୋଲୋଜି। ଅଙ୍କୋଲୋଜି ଡିପାର୍ଟମେଣ୍ଟ ବା ସେ ଡକ୍ଟରଟା ହେଉଛି କ'ଣ କହିବା ତାକୁ ନା ଅଙ୍କୋଲୋଜିଷ୍ଟ। ବୁଝିହେଲା? ବର୍ତ୍ତମାନ ଯଦି ଦାନ୍ତରେ କିଛି ପ୍ରୋବ୍ଲେମ୍ ଅଛି, ପିନ୍ ବସେଇବ, ଫିଲିଂ ହେବ, ଦାନ୍ତ ବଥା ହେଉଛି, ପାଣି ବାହାରୁଛି, ରକ୍ତ ଫକ୍ତ ଯାହା ହେଉଛି, ସିଏ ହେଉଛି ଡେଣ୍ଟାଲ ଡିପାର୍ଟମେଣ୍ଟ ବା ଦାନ୍ତ ରୋଗ ବିଭାଗ। ଆଉ ସେ ଡକ୍ଟର କ'ଣ ହେବେ ନା ଡେଣ୍ଟିଷ୍ଟ, ଆମେ ସମସ୍ତେ ଜାଣିଛୁ। କିଛି କାହାର ମାନସିକ ପ୍ରୋବ୍ଲେମ୍ ଅଛି, ମେଣ୍ଟାଲି ଟିକେ ମାନେ କ'ଣ ଡିସାବଲ୍ଡ ଅଛି, ବୁଝିପାରୁନି କିଛି କଥା, ମୁଣ୍ଡ କିଛି ମାନେ ପାଗଳା ଭଳିଆ ହେଉଛି, ସେଠି ତାକୁ ଆମେ କେଉଁ ଡିପାର୍ଟମେଣ୍ଟକୁ ନେବା ନା ସାଇକାଟ୍ରି ଡିପାର୍ଟମେଣ୍ଟ ବା ଯେଉଁଠି ସାଇକାଟ୍ରିକ୍ ଡକ୍ଟର ଗୁଡ଼ା ଥାଆନ୍ତି, ସେମାନେ ସେଠି ମେଣ୍ଟାଲ ଡିଜିଜ୍ଟାକୁ ଦେଖନ୍ତି। ତାପରେ ଆଉ ଗୋଟେ କଥା ଆସେ, ଯେତେବେଳେ ଡକ୍ଟର ଟ୍ରିଟମେଣ୍ଟ କରିସାରିଲା ପରେ କୁହନ୍ତି ଚାଲିଯାଅ ରେଡ଼ିଓଲୋଜି ଡିପାର୍ଟମେଣ୍ଟରୁ ଏକ୍ସରେ କରିବା ନା, ଆମେ ରେଡ଼ିଓଲୋଜି ହିଁ କ'ଣ ବୁଝିପାରିନଥାଉ। ଯେଉଁ ଜାଗାରେ ଏଇସବୁ ଜିନିଷ ହୁଏ, ଏକ୍ସରେ, MRI, CT scan, ଯେଉଁଠି ରଞ୍ଜନ ରଶ୍ମି ବିଭାଗ ବା ଏକ୍ସରେର ଓଡ଼ିଆ ମାନେ ହେଉଛି ରଞ୍ଜନ ରଶ୍ମି ବିଭାଗ। ତ ସେଇ ରେଡ଼ିଓଲୋଜି ଡିପାର୍ଟମେଣ୍ଟରେ ଯାଇକିନା ଏଇସବୁ ଜିନିଷ ହୁଏ। ଏକ୍ସରେ ତ ଜାଣିଛୁ କ'ଣ, କେଉଁ ଡିପାର୍ଟମେଣ୍ଟ କେଉଁଠି ହେବ, ରଞ୍ଜନ ରଶ୍ମି ବିଭାଗ ଓଡ଼ିଆରେ ଲେଖା ହେଇଥିବ। ଅଲ୍ଟ୍ରାସାଉଣ୍ଡ ହେଉଛି ପେଟରେ କରାଯାଏ, ଦେଖିବ ଗୋଟେ ଚେୟାରରେ ଶୋଇକି ମେସିନ୍ ଏମିତି ଗୋଟେ ଇଏ ଟାଇପ୍ର ଥିବ, ଧରିକି ପେଟରେ ଗୋଟେ ଲିକ୍ୱିଡ଼ ଲଗେଇଦେବେ, ପେଟରେ ଘଷେଇ ଘଷେଇ ସେଠି କ୍ୟାମେରାରେ ପେଟ ଦେଖିବେ, ସେଟା ହେଉଛି ଅଲ୍ଟ୍ରାସାଉଣ୍ଡ। ତ ସେଠି ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟ। MRI ହେଉଛି କ'ଣ ନା ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆମ ବଡି ଭିତରେ ଏଣ୍ଟ୍ରି କରାଯିବ। MRI scan ସମସ୍ତେ ଦେଖିଥିବ, ଗୋଟେ ଘର ଭଳିଆ ଗଳିଯିବ ଭିତରକୁ, ସାଉଣ୍ଡ ହେଉଥିବ ଖାଲି, ସିଏ ହେଉଛି MRI। CT ହେଉଛି କମ୍ପ୍ୟୁଟର ଟମୋଗ୍ରାଫି, ସିଏ ବି ସେଇ ଆମ ବଡିର ଡିଫରେଣ୍ଟ ଡିଜର୍ଡର ଯେଉଁଟା ଇଣ୍ଟରନାଲି ବହୁତ ଡିଜର୍ଡର ହେଇଛି, ତାକୁ ଆମେ MRI ସିଟିରେ ଦେଖାଯାଏ, ସେ ଡିପାର୍ଟମେଣ୍ଟ ବି ଆମେ ଜାଣିପାରିବୁ। ତାପରେ ଆସିବ ECG। ECG ତ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ବା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ଏଇଟା ତ ଅଛି। ପେଟରେ କିଛି ଗ୍ୟାସ୍ ଫ୍ୟାସ୍ ହେଉଛି, ପେଟ ବଥା ହେଉଛି, ସିଏ ହେଉଛି ଗ୍ୟାଷ୍ଟ୍ରୋଲୋଜି ବା ସେ ଡକ୍ଟରଟାକୁ ଆମେ କ'ଣ କହିବା? ଗ୍ୟାଷ୍ଟ୍ରୋଲୋଜିଷ୍ଟ। ଏକ୍ସରେ ଯିଏ କରିବ ସିଏ ହେଉଛି ଏକ୍ସରେ ଟେକ୍ନିସିଆନ୍, ଏମାନେ ସବୁ ଟେକ୍ନିସିଆନ୍। ଏଣ୍ଡୋକ୍ରାଇନୋଲୋଜି, ଧରାଯାଉ କିଛି ହରମୋନାଲ ପ୍ରୋବ୍ଲେମ୍ ହେଉଛି, ହରମୋନର କିଛି ଇମ୍ବାଲାନ୍ସ ହେଉଛି, ସେତେବେଳେ ସେମାନେ କେଉଁମାନେ ଦେଖିବେ ନା ଏଣ୍ଡୋକ୍ରାଇନୋଲୋଜି ବାଲା ଦେଖିବେ ବା ତାଙ୍କୁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ବୋଲି ସେଇ ଡିପାର୍ଟମେଣ୍ଟକୁ ଆମେ ଯିବା, ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟ। କିଛି ହରମୋନର ଯଦି ଚେଞ୍ଜେସ୍ ଅଛି, ସେଠି ଆମେ ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟକୁ ଯିବା। ତାପରେ ଆସିବା ନ୍ୟୁରୋ ବା ଯେଉଁଟା ହେଉଛି ସ୍ନାୟୁତନ୍ତ୍ର ବିଭାଗ, ସ୍ନାୟୁ ବିଭାଗ। ଯେଉଁଟା ନ୍ୟୁରାଲରେ କିଛି ପ୍ରୋବ୍ଲେମ୍ ଅଛି, ଆମ ନ୍ୟୁରନରେ କିଛି, ବଡିର ନ୍ୟୁରନରେ ପ୍ରୋବ୍ଲେମ୍ ଅଛି ବା ସ୍ନାୟୁ ସଂସ୍ଥାରେ କିଛି ପ୍ରୋବ୍ଲେମ୍ ଲାଗୁଛି, ଗୋଡ଼ କାଲୁଆ ଲାଗୁଛି, ଝିମଝିମ ଲାଗୁଛି, ଏସବୁ ଲାଗୁଛି, ତ ସେତେବେଳେ ସେଟାକୁ କ'ଣ କୁହନ୍ତି ନା ସେତେବେଳେ ସେଇଟା ଆମେ କୋଉଠିକି ଯିବା ନା ନ୍ୟୁରୋ ଡିପାର୍ଟମେଣ୍ଟ। ଯଦି ନ୍ୟୁରନରେ କିଛି ସର୍ଜରୀ ହେବାର ଥିବ, ତାହେଲେ ସେମାନେ ସର୍ଜନ ଅଲଗା, ନ୍ୟୁରୋ ସର୍ଜରୀ ଅଲଗା। କିନ୍ତୁ ଆମେ ପ୍ଲେନ୍ ଯଦି ଦେଖିବା, ସେଇ ନ୍ୟୁରୋଲୋଜିରେ ଦେଖେଇବା ବା ନ୍ୟୁରୋଲୋଜି ବିଭାଗ, ସ୍ନାୟୁ ବିଭାଗ। ତାର ଡାକ୍ତରକୁ ଆମେ କ'ଣ କହିବା ନା ନ୍ୟୁରୋଲୋଜିଷ୍ଟ। ଯଦି କିଛି ସର୍ଜରିକାଲ ପ୍ରୋବ୍ଲେମ୍ ଥିବ, କ୍ରିଟିକାଲ ଥିବ, ସେଠି ତାକୁ ଦେଖିବେ ନ୍ୟୁରୋ ସର୍ଜରୀ ବାଲା। ସ୍ନାୟୁ ଗଲା। ତାପରେ ଆସିବ ଯଦି ଆମର କିଡନୀରେ କିଛି ପ୍ରୋବ୍ଲେମ୍ ଅଛି, କିଡନୀର ପ୍ରୋବ୍ଲେମ୍ ଅଛି, ପରିସ୍ରାରେ କିଛି ପ୍ରୋବ୍ଲେମ୍ ହେଉଛି, ଏସବୁ ଜାଗାରେ କିଏ ଦେଖିବ ନା ନେଫ୍ରୋଲୋଜି। ନେଫ୍ରୋଲୋଜି ଡିପାର୍ଟମେଣ୍ଟ ବା କିଡନୀ ସମ୍ବନ୍ଧୀୟ ରୋଗ ଯେଉଁଟା ଥିବ, ସେମାନେ ସବୁ ନେଫ୍ରୋଲୋଜି ବାଲା ଦେଖିବେ ବା ତାଙ୍କୁ ନେଫ୍ରନରେ ଯାହା ପ୍ରୋବ୍ଲେମ୍ ଥିବ। କାରଣ ଆମେ ଜାଣିଛୁ କିଡନୀର ଫଙ୍କସନାଲ ବା ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ହେଉଛି କିଏ ନା ନେଫ୍ରନ୍। ସେମିତି ନର୍ଭସ୍ ସିଷ୍ଟମର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ହେଉଛି କିଏ ନା ନ୍ୟୁରନ୍। ତେଣୁ ନ୍ୟୁରନ୍ ଯିଏ ଦେଖିବ ସିଏ ନ୍ୟୁରୋଲୋଜିଷ୍ଟ, ଆଉ ଆମର କିଡନୀ ଯିଏ ଦେଖିବ ସିଏ ହେଉଛି ନେଫ୍ରୋଲୋଜିଷ୍ଟ। ଆମେ ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହଉ। ଆଉ ଗୋଟେ ଥାଏ ଲିଭର। କିଛି ଲିଭରର ସମସ୍ୟା ରହିଲା, କିଛି ଲିଭରରୁ ବାଇଲ ପ୍ରପର ସିକ୍ରେଟ୍ ହେଇପାରୁନି, ପିତ୍ତଟା ସିକ୍ରେଟ୍ ହେଇପାରୁନି, ଭୋକ ଲାଗୁନି, ଏସବୁ ଜିନିଷ ତାକୁ ହେପାଟୋଲୋଜି ବୋଲି କୁହନ୍ତି ବା ହେପାଟୋଲୋଜିଷ୍ଟ। ଆମେ ଆ ଭିତରେ ନ୍ୟୁରୋ ନେଫ୍ରୋ ଭିତରେ କନଫ୍ୟୁଜ୍ ହେବା ନାହିଁ। ନ୍ୟୁରୋଲୋଜି ଆଣ୍ଡ ନେଫ୍ରୋଲୋଜି। ଯେତେବେଳେ ଲିଭର ସମ୍ବନ୍ଧୀୟ କିଛି ହେଲା, ତାକୁ ଆମେ କ'ଣ କହୁ ନା ହେପାଟୋଲୋଜି ବୋଲି କହୁ। ତାପରେ କିଛି ଯଦି ନିଶ୍ଚେତକ ଦିଆଯିବ ବା ଜଣକୁ ଆନାସ୍ଥେସିଆ ଦିଆଯିବ, ସେ ଡିପାର୍ଟମେଣ୍ଟ ତାଙ୍କର ଅଲଗା। ସେ ଆନାସ୍ଥେସିଆ ଡିପାର୍ଟମେଣ୍ଟ ଗୋଟେ ଅଲଗା। ସେମାନେ ତାକୁ ନିଶ୍ଚେତକ ବା ନିଶା ଇଞ୍ଜେକ୍ସନ ଦେଇକି ତାକୁ ଶୁଆଇ ଦେବେ। ଜେରିଆଟ୍ରିକ୍। ଜେରିଆଟ୍ରିକ୍ ମାନେ କ'ଣ ନା ଯୋଉଠି ଯେଉଁମାନେ ଏଜେଡ୍ ଲୋକ ଥାଆନ୍ତି, ବହୁତ ବୁଢ଼ା ଲୋକ ଥାଆନ୍ତି, ତାଙ୍କୁ ଯେଉଁ ସ୍ପେଶାଲ କେୟାର ଦିଆଯାଏ, ସେଇଟା ହେଉଛି ଜେରିଆଟ୍ରିକ୍ ଡିପାର୍ଟମେଣ୍ଟସ୍। ତାପରେ ଆସିବ ଆଉ ଗୋଟେ ଡିପାର୍ଟମେଣ୍ଟ କ'ଣ ନା burn care unit. Burn care unit ମାନେ ଯୋଉଠି ବର୍ନ ମାନେ BURN, BORN ନୁହଁ। ବର୍ନ କେୟାର ୟୁନିଟ୍ କୋଉଠିକି ନେବ ନା ଯୋଉଠି ଜଳାପୋଡ଼ା ବିଭାଗ, ଯୋଉଠି ଦେହ ଫେହ ପୋଡ଼ି ଯାଇଥିବ, ଗରମ ପାଣି ପିଇ, ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିବ, କୋଉଠି ଦେହରେ ନିଆଁ ଲାଗି ଯାଇଥିବ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା, ଏସବୁ ଯେତେ ସବୁ ପୋଡ଼ା ପୋଡ଼ି ସମ୍ବନ୍ଧୀୟ ସେମାନେ କୋଉମାନେ ଦେଖିବେ ନା ତାକୁ ଆମେ କହିବା burn care unit. Burn care ୟୁନିଟ୍ରେ ପୋଡ଼ା ଜଳା ରୋଗ ସେମାନେ ଦେଖିବେ। ତାପରେ ଆସେ SNCU। SNCU ହେଉଛି କ'ଣ? ପେଡ଼ିଆଟ୍ରିକ୍ରେ ଆମେ ଯେଗୁଡ଼ା ଜନ୍ମ ହେଇଥିବା ଛୁଆଙ୍କୁ ପେଡ଼ିଆଟ୍ରିକ୍ରେ ଦେଖା ହୁଏନି। ପେଡ଼ିଆଟ୍ରିକ୍ ତାଠୁ ଟିକେ ଉପର ବାଲା। ତ ସେମାନଙ୍କୁ ସେଠି ପେଡ଼ିଆଟ୍ରିକ୍ ଦେଖିବ, ଆପଣ ଯେଉଁଟା କାଖେଇକି ଧରିକି ଆଣିବ, ଛୋଟ ଛୋଟ ଛୁଆ ତାଙ୍କୁ ଦେଖିବେ। ଯେଉଁମାନେ ନିହାତି ଏବେ ଜନ୍ମ ହେଇଛନ୍ତି ବା ତାଙ୍କର କିଛି ଗୋଟେ ଜନ୍ମ ହଉ ହଉ କିଛି କ୍ରିଟିକାଲି ପ୍ରୋବ୍ଲେମ୍ ଅଛି ବା ସେତେବେଳେ ଆମେ କ'ଣ କରୁ ନା ପ୍ଲେନ୍ ଜନ୍ମ ହେଲା ବେଳେ ତାକୁ ଆଗେ ଏସ୍ଏନ୍ସିୟୁରେ ରଖାଯାଏ। ଏସ୍ଏନ୍ସିୟୁରେ ଧରାଯାଉ ସେ ପିଲାର ଲିଭର, ଆକ୍ଚୁଆଲି ଯେତେବେଳେ ପିଲାଟା ଫାଷ୍ଟ ଜନ୍ମ ହୁଏ, ହେଲା ପରେ ଲିଭରଟା ପ୍ରପର ଫଙ୍କସନ୍ କରିନଥାଏ। ଯେହେତୁ ଲିଭର ପ୍ରପର ଫଙ୍କସନ୍ କରିନଥାଏ, ଆମର ବାଇଲଟାକୁ ସିକ୍ରେଟ୍ କରିବ କିଏ? ଲିଭର। ତ ତା ଭିତରେ ଯେତେବେଳେ ଲିଭରର ଯେଉଁ ବିଲିରୁବିନ୍ ପିଗମେଣ୍ଟଟା ତାକୁ ପ୍ରପର ଲିଭର ସେତେବେଳେ ଆଉ କ'ଣ ତାକୁ ମ୍ୟାନେଜ କରିପାରେନି, ସେଥିପାଇଁ ସେ ପିଗମେଣ୍ଟ ଗୁଡ଼ା ସବୁ ଆଖିରେ ପାଖରେ ଏଇଟା ଯେଉଁ ଜଣ୍ଡିସ୍ ହେଇଯାଏ ଛୋଟ ଛୁଆଙ୍କୁ, ଛୋଟ ଛୋଟ ଛୁଆଙ୍କୁ ଆଖି ହଳଦିଆ ପରେ ଜଣ୍ଡିସ୍, ତାକୁ ଗୋଟେ ବ୍ଲୁ ଲାଇଟ୍ ରେଡ଼ିଏସନରେ ରଖାଯାଏ। ତ ସେ ବ୍ଲୁ ଲାଇଟ୍ଟା କୋଉଠି ଥାଏ? ଏସ୍ଏନ୍ସିୟୁରେ ଥାଏ, specially new born care unit, ଯୋଉଠି ବର୍ନ ମାନେ BURN, ନୂଆ ଜନ୍ମ ହେଇଥିବା ଛୁଆ, BURN ହେଉଛି ଜଳାପୋଡ଼ା। ତ ସେ SNCU ଡିପାର୍ଟମେଣ୍ଟରେ ରଖାଯାଏ। ICU ତ ଆମେ ଜାଣିଛୁ, ଇଣ୍ଟେନ୍ସିଭ କେୟାର ୟୁନିଟ୍, ଯୋଉଠି କ୍ରିଟିକାଲ ସବୁ ଡିପାର୍ଟମେଣ୍ଟର ଯୋଉ ଯୋଉ ଡିପାର୍ଟମେଣ୍ଟ ସବୁ କ୍ରିଟିକାଲ ପେସେଣ୍ଟ ଥିବେ, ତାକୁ ଆଣିକି ଏଇଠି ICUରେ ରଖାଯିବ। PICU କ'ଣ ନା ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ କେୟାର ୟୁନିଟ୍। ଏଇଠି ରଖାଯାଏ କ'ଣ ଆଉ ଟିକେ ସିରିୟସ୍। SNCUରେ କ'ଣ ନର୍ମାଲ, କାହାର ଲିଭର ଫଙ୍କସନାଲ ହଉନି କି ଜନ୍ମ କରିକି ତାକୁ ରଖାଯାଏ, କେମିତି ଡିଜିଜ୍ ହବନି। କିନ୍ତୁ PICUରେ କ'ଣ ନା ଯୋଉମାନେ ଯୋଉ ପିଲାଙ୍କର ଧର ଯୋଉ କିଛି ପ୍ରି ମେଚ୍ୟୁର ବେବି ଥିବେ, ପ୍ରାୟତଃ ଆମର 7 ମାସରେ ପ୍ରାୟତଃ କିଛି ପ୍ରି ମେଚ୍ୟୁର ବେବି ଡେଲିଭରି ହୁଏ, ଯେଉଁମାନଙ୍କର କଣ୍ଡିସନ ସିରିୟସ୍ ଥାଏ, ସେମାନଙ୍କୁ ଦିଆଯାଏ PICU। ଆହୁରି NICU ବି ଅଛି, ନିଓନାଟାଲ ଇଣ୍ଟେନ୍ସିଭ କେୟାର ୟୁନିଟ୍। ସେଠି ଆହୁରି ସିରିୟସ୍, ଯେଉଁମାନେ କ୍ରିଟିକାଲ ସର୍ଜରୀ ଫର୍ଜରୀ, ଛୋଟ ପିଲାଙ୍କର କିଏ ଜନ୍ମ ହେଇଥିବ ପାଟି ନଥିବ, କିଏ ଜନ୍ମ ହେଇଥିବ ଏଠି ମାନେ ଆନସ ନଥିବ, କିଏ ଜନ୍ମ ହେଇଥିବ ପେଟରେ କଣା ଥିବ, ମୁଣ୍ଡରେ ଖାଲୁଆ ଥିବ, ଏଇସବୁ ଯୋଉ ଯୋଉ ବହୁତ ସିରିୟସ୍ ପେସେଣ୍ଟକୁ ସେଠି ହବ NICU। ICUରେ ପୁଣି ଏତିକି ଟାଇପ୍ ଅଛି, SNCU, PICU, NICU, ICU। ଏସବୁ ଚାରି ପାଞ୍ଚଟା ଡିପାର୍ଟମେଣ୍ଟରେ ସବୁ କଥା ଆମେ ବୁଝିପାରିଲୁ। PICU କୋଉଠିକି ଯିବା, NICU କ'ଣ, ଖାଲି ପ୍ଲେନ୍ ICU ଯୋଉଠି ବଡ଼ ଲୋକ ରହିବେ, ଯୋଉ ସବୁ ଡିପାର୍ଟମେଣ୍ଟର, ଏଇ ହେଉଛି କଥା। ତାପରେ ଆମେ ଜାଣିବା ବ୍ଲଡ ବ୍ୟାଙ୍କ। ବ୍ଲଡ ବ୍ୟାଙ୍କ ତ ଜାଣିଛୁ, ଯୋଉଟା ରକ୍ତ ଭଣ୍ଡାର, ଯୋଉଠି ବ୍ଲଡ ଅଣାଯାଏ, ସେଟା ହେଉଛି ବ୍ଲଡ ବ୍ୟାଙ୍କ। OT ହେଉଛି କ'ଣ ନା ଅପରେସନ ଥିଏଟର, ଯୋଉଠି ଅପରେସନ ହୁଏ। ତାପରେ ଆସିବ ଯଦି କାନରେ ଶୁଣା ଶୁଣି ଶ୍ରବଣ ସମସ୍ୟା ଅଛି, ଅଡ଼ିଓଲୋଜି ବା ତାକୁ ଆମେ କ'ଣ କହୁ? ଅଡ଼ିଓମେଟ୍ରି। ଅଡ଼ିଓମେଟ୍ରି ସେଇ ଜାଗାରେ ସେମାନେ କାନରେ ତମର ମେସିନ୍ ଲାଗିବ, କ'ଣ ଲାଗିବ, ଶୁଣା ଶୁଣି ଯାହା ବି ପ୍ରୋବ୍ଲେମ୍ ଥିବ, ସେମାନେ ଅଡ଼ିଓଲୋଜି ବାଲା ସେଇ ଜିନିଷଟାକୁ ଦେଖିବେ। ତ ଇଏ ହେଉଛି ଆମ ବଡିର ଟୋଟାଲ ସିଷ୍ଟମ।
ହଁ, ଆଉ ଗୋଟେ କଥା, ଯଦି ବ୍ଲଡ ସମ୍ବନ୍ଧୀୟ କିଛି ଅସୁବିଧା ଥିବ, ରକ୍ତ ସମ୍ବନ୍ଧୀୟ, ସେଟା ହେଉଛି ହେମାଟୋଲୋଜି। ସେଟା ହେଉଛି ହେମାଟୋଲୋଜି। ଆମେ କନଫ୍ୟୁଜ ହବାନି ହେପାଟୋଲୋଜି ସହିତ, କାରଣ ହେପାଟୋଲୋଜି ହେଲେ ଲିଭର ହବ। ହେପାଟୋଲୋଜି ହେଉଛି ଲିଭର, ହେମାଟୋ ହେଲେ ବ୍ଲଡ। ହେମାଟୋ ୱାର୍ଡ ଲାଗେ ବ୍ଲଡ ପାଖରେ, ହେପାଟୋ ଲାଗେ ଲିଭର ପାଖରେ। ତେଣୁ ଏ ଟୋଟାଲ ଆମ ବଡିରେ ସ୍କିନ୍ କଥା ଗଲା, ନର୍ଭସ ସିଷ୍ଟମ କଥା ଗଲା, ବ୍ରେନ୍ ଗଲା, ସବୁ କଥା ଆମେ ଦେଖିଲୁ, ସ୍ନାୟୁ ସଂସ୍ଥା ସବୁ ତ ଦେଖିଲୁ। ତେଣୁ ଇଏ ହେଉଛି ଟୋଟାଲ ହେଉଛି ଆମ ବଡିର ଟୋଟାଲ ଡିପାର୍ଟମେଣ୍ଟସ୍। ଆମ ବଡିର ଏତିକି ହିଁ କମନ୍ ଡିଜିଜ୍ ହେଉଛି। ଏଇ ସବୁ ଡିଜିଜ୍ର ଯୋଉ ଯୋଉ ଡକ୍ଟର ବା ଯୋଉ ଯୋଉ ହସ୍ପିଟାଲର ଡିପାର୍ଟମେଣ୍ଟ ଆମେ ଜାଣିଗଲୁ। ବର୍ତ୍ତମାନ ତମେ ତମ ଲକ୍ଷଣ ହିସାବରେ, ତମର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଇ ହିସାବରେ ଏଇ ଡିପାର୍ଟମେଣ୍ଟ ଯାଇକି ଓପିଡିରେ କହିବ, ମୁଁ ମୋର ଛାତି ବଥା ହେଉଛି, ମୋର ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଁ କୋଉଠିକି ଯିବି ନା ମୋତେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ପଠାଅ ବା କାର୍ଡ଼ିଓଲୋଜିଷ୍ଟ ପାଖକୁ ପଠାଅ, କାର୍ଡ଼ିଓଲୋଜି ପାଖକୁ ଯିବି। ସେ ପଚାରେ କୋଉଠି ଯିବି ନା ମୁଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯିବି। ପେଟରେ କିଛି ସର୍ଜରୀ ଫର୍ଜରୀ ଅଛି, ଜେନେରାଲ ସର୍ଜରୀକି ଯିବି। ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯିବି, ମେଡ଼ିସିନ ଡିପାର୍ଟମେଣ୍ଟ ବା ଭେଷଜ ଚିକିତ୍ସା ବିଭାଗକୁ ଯିବି। ତେଣୁ ଆଶା କରୁଛି ଭିଡ଼ିଓଟା ସମସ୍ତେ ଭଲ ଭାବରେ ବୁଝିପାରିଥିବ ଆଉ ସମସ୍ତଙ୍କର ଇଏ ଦୈନନ୍ଦିନ ଲାଇଫରେ ସବୁଦିନ ଆସିବ ହସ୍ପିଟାଲରେ। ବେଳେ ନା ବେଳେ, ଭଗବାନ କରନ୍ତୁ କାହାକୁ କିଛି ରୋଗ ନ ହଉ, ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ବେଳେବେଳେ ଦେହ ତ ଆମର ଖରାପ ହବ, ଯେତେବେଳେ ଆମେ କାହାକୁ ଗୋଟେ ନେଇକି ଯାଉ, ହଠାତ୍ କିନା ଗାଁରୁ ଆସିଥିବା ଗୋଟେ ସାଧାରଣ ଲୋକଟା, ଗୋଟେ ଗାଁ ଲୋକଟା କେବେ ହସ୍ପିଟାଲ ଦେଖିନି, ସେ କ'ଣ କରେ ନା ବହୁତ ଅସୁବିଧାରେ ପଡ଼େ, କିଛି ବୁଝିପାରେନି, ବୁଲି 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 ସିକ୍ୟୁରିଟି ୟାକୁ ତାକୁ ପଚାରି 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 ପାଗଳ ହେଇଯାଏ। ଆଶା କରୁଛି ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଟପିକରେ। ସେ ଯାଏଁ ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।